ବୋଲର ଗାଡ଼ି ଉଦ୍ଧାର। କଟକ ଜିଲ୍ଲା ସାଲେପୁର ଥାନା ଶିଶୁଆ କେନାଲ ବନ୍ଧ ରାସ୍ତାରୁ ଚୋରି ହୋଇଥିବା ବୋଲର ଗାଡ଼ିକୁ ଉଦ୍ଧାର କରାଯାଇଛି। ଯାଜପୁର ପୋଲିସ ଓ ସାଲେପୁର ପୋଲିସର ମିଳିତ ସହଯୋଗରେ ଚୋରି ହୋଇଥିବା ବୋଲର ଗାଡ଼ିଟିକୁ ଉଦ୍ଧାର କରାଯାଇଛି। ଚୋରି ହୋଇଥିବା ବୋଲର ଗାଡ଼ିଟି ହେଲା ଯାଜପୁର ଜିଲ୍ଲା ମଧୁବନ ଥାନା ଅଧୀନ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗିଥିବା ବୋଲର ଗାଡ଼ିଟି ନମ୍ବର ହେଲା OD 05 9474, ଯାହାର ମାଲିକ ହେଲେ ଯାଜପୁର ଜିଲ୍ଲା ନାଉରପୁର ଶଙ୍ଖଚିଲା ଗ୍ରାମର ବାସୁଦେବ ସାହୁଙ୍କର ବୋଲି ପୋଲିସ ସୂଚନା ଦେବା ସହ ତଦନ୍ତ ଆରମ୍ଭ କରିଛି।
ଗୋଟେ ଟୋଟାଲ ବଡି ଉଠେଇ
ସାଲେପୁର ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।